ମହାନଦୀରେ ପୁଣି ବନ୍ୟା ଆଶଙ୍କା। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ନଦୀରେ ନାହିଁ ବନ୍ୟା ସ୍ଥିତି। 3 ଦିନ ଯାଏ ବର୍ଷା ନଥିବାରୁ ସ୍ଥିତି ସୁଧୁରିବ କହିଲେ ଇଆଇସି। ଯାଜପୁର, ଭଦ୍ରକ, ବାଲେଶ୍ୱରରୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ପାଇଁ ଆହୁରି 3 ଦିନ ଲାଗିବ କହିଲେ ରାଜସ୍ୱ ମନ୍ତ୍ରୀ। ଆରଡ଼ି ରାସ୍ତାରେ ଚାଲୁଛି ପାଣି। ବଙ୍ଗୋପସାଗରରେ ଜୋର ଧରିଛି search operation. MV Ocean Winner ଓ 22 ନାବିକକୁ ଖୋଜୁଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଚୀନର ସାମୁଦ୍ରିକ ଅନୁସନ୍ଧାନ ଟିମ୍। ମିଳିଲା ଖାଲି ଲାଇଫ୍ ବୋଟ୍, ନଥିଲେ କେହି। ସର୍ଚ୍ଚ ଅପରେସନରେ ଲାଗିଲା ଅତିରିକ୍ତ ବୋଟ୍ ଓ ବିମାନ। ଭେଜାଲ ଛେନା, ପନିର ଓ ମିଠାକୁ ନେଇ ଟ୍ୱିନ୍ ସିଟିରେ ଚାଲିଛି ଘନ ଘନ ରେଡ୍। ଦୋକାନୀଙ୍କ ଭିତରେ ଛନକା। କେଉଁଟା ପିଓର, କ'ଣ ଭେଜାଲ, ତାକୁ ନେଇ ଦ୍ୱନ୍ଦ୍ୱରେ ଗ୍ରାହକ। ମିଲ୍କ ପାଉଡର ବ୍ୟବହାର ଉପରେ ପ୍ରଶ୍ନ ଉଠାଇଲା ଉତ୍କଳ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। ମନ୍ତ୍ରୀ କହିଲେ ଦରକାର ପଡ଼ିଲେ ଅଧିକ ପନିର ଯୋଗାଇବ ଓମଫେଡ୍। ଅଭିନେତ୍ରୀ କୃତି ସେନନଙ୍କ ରାକ୍ଷୀବନ୍ଧା ଆଳକୁ ନେଇ ବିବାଦ। ରାକ୍ଷୀ ବାନ୍ଧିବା ବେଳେ କୃତି ପିନ୍ଧିଥିବା ପୋଷାକକୁ ନେଇ ଟ୍ରୋଲ କଲେ ନେଟିଜେନ୍। ସେପଟେ କୃତିଙ୍କ ସମର୍ଥନରେ ମୁହଁ ଖୋଲିଲେ ରାହୁଲ ଗାନ୍ଧୀ। କହିଲେ ନାରୀର ପୋଷାକର ପସନ୍ଦ ତାର ଅଧିକାର।